Reporters Today, Odisha's fastest growing web news channel.
ବୃକ୍ଷ ହିଁ ଜୀବନ, ଏହି ବାର୍ତ୍ତା ନେଇ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନବରଙ୍ଗପୁର ବନ ବିଭାଗ ପକ୍ଷରୁ ବନ ମହୋତ୍ସବ ସପ୍ତାହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବନ ବିଭାଗ ତରଫରୁ ନବରଙ୍ଗପୁର ରିଜର୍ଭ ପୋଲିସ ପଡ଼ିଆଠାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର, ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ ସମେତ ବନ ବିଭାଗର ଅନ୍ୟ କର୍ମଚାରୀମାନେ ଯୋଗଦାନ କରି ସମସ୍ତେ ବୃକ୍ଷରୋପଣ କରିଥିଲେ। ସେହିପରି ଆଜି ସକାଳ 8ଟା ସମୟରେ ଚିଲିକାର କିମ୍ବଦନ୍ତୀ ଏବଂ ଐତିହ୍ୟ ସମ୍ପନ୍ନ ସୋଲାରୀ ପାହାଡ଼ ପାଦଦେଶରେ 70ତମ ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି।
ସୋଲେରୀ ଅଞ୍ଚଳ ଧୀରେ ଧୀରେ, ପାହାଡ଼ଟା ଧୀରେ ଧୀରେ କ୍ଷୟ ହେବାରେ ଲାଗିଛି। ଏହି ଅଞ୍ଚଳର ଯୁବଗୋଷ୍ଠୀ ସେମାନଙ୍କର ଅଦ୍ୟମ ସାହସ, ଉତ୍ସାହ ସେମାନେ ରଖିଛନ୍ତି ଏବଂ ରଖିବେ ମଧ୍ୟ ଆଗାମୀ ଭବିଷ୍ୟତରେ ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ ମାନେ ଗଛ ଲଗେଇକିରି ସବୁଜିମାରେ ପରିପୂର୍ଣ୍ଣ କରିବା ପାଇଁ। ତେବେ ଆଜି ଯେଉଁ 70ତମ ବନ ମହୋତ୍ସବ ପରିପ୍ରେକ୍ଷୀରେ ବିଭିନ୍ନ NGO ଏବଂ ଏ ଅଞ୍ଚଳର ଯୁବକ ଗୋଷ୍ଠୀ ଏକତ୍ରିତ ହୋଇଛନ୍ତି, ମହତ୍ ଉଦ୍ଦେଶ୍ୟ ରହୁଛି ଏହାକୁ ଏକ ପୂର୍ଣ୍ଣାଙ୍ଗ ରୂପ ଦେବା ପାଇଁ ଏବଂ ଗୋଟେ ଉଦାହରଣ ସୃଷ୍ଟି କରିବା ପାଇଁ ଯେ ଗଛ ଆମର କି ପ୍ରକାର ଉପକାର କରୁଛି ଏବଂ ଅନ୍ୟ ଆଗାମୀ ପିଢ଼ିର ଲୋକମାନେ ଯେମିତି ଜଙ୍ଗଲକୁ ସୁରକ୍ଷା ଦେବେ, ସେଥିପାଇଁ ଏମାନଙ୍କର ଅହରହ ଉଦ୍ୟମ ରହିଛି ଏବଂ ରହିବ।
ତେଣୁ ପ୍ରକୃତିକି କେମିତି ଆମେ ସୁରକ୍ଷା ଦେଇପାରିବା, ସେଥିପାଇଁ ଏ ଅଞ୍ଚଳର ଯୁବକ ପରିବାରମାନେ, ତା ସହିତ ଶାମୁକା ପରିବାର ଯେଉଁ ଯେଉଁ ଭଦ୍ର ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କର ଅଦମ୍ୟ ଏକାଗ୍ରତା ଅଛି। ସମସ୍ତେ ଗୋଟିଏ ମନ, ଗୋଟିଏ ପ୍ରାଣ, ଗୋଟିଏ ଚିନ୍ତାଧାରାରେ ଆଗକୁ ବଢ଼ି ଚାଲିଛନ୍ତି। ତେଣୁ ଏ ଶାମୁକା ପରିବାର ତରଫରୁ ତିଆରି କରାଯାଉଥିବା ଅଦମ୍ୟ ପ୍ରେରଣାଦାୟୀ କାର୍ଯ୍ୟକ୍ରମରେ ସମସ୍ତେ ସହଭାଗିତା କରନ୍ତୁ, ଏତିକି ମୋର କାମ୍ୟ।
ନବରଙ୍ଗପୁରରୁ ଟୁକୁନା ଖରାଙ୍କ ସହ ବାଲୁଗାଁରୁ ଦିବ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।